ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ କେମିତି ଭାରତ ଗୋଟେ ଦୋମୁହାଁ ପରିସ୍ଥିତିରେ ଆସିକି ଛିଡ଼ା ହେଇଛି। ଆକ୍ଚୁଆଲି ଏବେ ଘଟଣା କ'ଣ ହେଇଥିଲା ନା, ଫ୍ରାନ୍ସରେ ଜଣେ ଶିକ୍ଷକଙ୍କୁ ବହୁତ ନିର୍ମମ ଭାବରେ ହତ୍ୟା କରାଗଲା। ତାଙ୍କୁ ଆକ୍ଚୁଆଲି ହତ୍ୟା କରିବାର କାରଣ ଥିଲା ଯେ ଯେଉଁ ଫ୍ରାନ୍ସର ଯେଉଁ ମୁସଲମାନଙ୍କର ସଂଘ ରହିଛି, ସେ ମୁସଲମାନଙ୍କର ସଂଘ ଗୋଟେ ପ୍ରଥାକୁ ପାଳନ କରନ୍ତି। ଆପଣ ଜାଣିଛନ୍ତି, ସେ ପ୍ରଥା ହେଉଛି ଜିହାଦ। ଏବଂ ସେଇ ଜିହାଦ ନାଁରେ ସେ ଯେଉଁ ମୁସଲମାନ ଲୋକମାନେ ସେ ଶିକ୍ଷକଙ୍କୁ ମାରିଦେଲେ। ଏବଂ ଜିହାଦର ଆକ୍ଚୁଆଲ ଅର୍ଥ ହେଉଛି, ଯେଉଁମାନେ ମୁସଲମାନ ନୁହନ୍ତି ତାଙ୍କୁ ଯଦି ମାରି ଦିଆଯାଏ, ତାହେଲେ ଭଗବାନ ମୁସଲମାନମାନଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି ତାଙ୍କ ଉପରେ କୃପା ବର୍ଷା କରିବେ। ତ ଏ ପ୍ରକାର ଗୋଟେ ଅନ୍ଧବିଶ୍ୱାସ ଯୋଗୁଁ ସେ ଶିକ୍ଷକ ଜଣକ ମୃତ୍ୟୁବରଣ କରିଥିଲେ। ଆକ୍ଚୁଆଲି ସେଇ ରାଗରେ ଫ୍ରାନ୍ସ କ'ଣ କଲା ନା, ଫ୍ରାନ୍ସର ଯେଉଁ ରାଷ୍ଟ୍ରପତି ଅଛନ୍ତି, ଯିଏକି ଅଛନ୍ତି ବର୍ତ୍ତମାନ ଇମାନୁଏଲ ମାକରନ୍ ଅଛନ୍ତି, ତ ସିଏ କ'ଣ କଲେ ନା ଗୋଟେ ଆଇନ ପ୍ରଣୟନ କରିବା ପାଇଁକା ଗୋଟେ ବିଲ୍ ପ୍ରସ୍ତୁତ କଲେ। ତ ସେ ବିଲ୍ଟା ହେଉଛି ଯେ ଯେକୌଣସି ମୁସଲମାନ ମାନେ ମାନବାଧିକାରକୁ ଆଘାତ ପହଞ୍ଚେଇବେ, ତ ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ। ସେ ଯେକୌଣସି ତାଙ୍କର ଧର୍ମ ପାଳନ କରୁଥାନ୍ତୁ, ଯାହା କରୁଥାନ୍ତୁ, ସେମାନେ ଯଦି ତାଙ୍କ ଧର୍ମ ନାଁରେ ଯଦି ଆଉ ଜଣକ ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରନ୍ତି, ତାହେଲେ ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ତ ଏ ପ୍ରକାର କଥା କହିସାରିଲା ପରେ ସବୁ ଦେଶର ମୁସଲମାନମାନେ, ଯେଉଁମାନେ ବି ମାନେ ମୁସଲମାନ ପ୍ରଧାନ ଦେଶ ଅଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ଦୃଷ୍ଟିକୋଣରୁ ଯେମିତି ମୁଁ କହିବି ଯଦି ତୁର୍କୀ ଆଉ ହେଲା ପାକିସ୍ତାନ, ଏମାନେ ଯେଉଁ ଅଛନ୍ତି ପୁରା ଇସଲାମିକ୍ ପ୍ରଧାନ ଦେଶମାନେ, ଆହୁରି 57 କଣ୍ଟ୍ରିଜ୍ ଅଛନ୍ତି, ତ ସେମାନେ ଫ୍ରାନ୍ସ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ମାନେ ଆମେ କହିପାରିବା ଗୋଟେ ଆନ୍ଦୋଳନ ଭଳିଆ ଚଲେଇଛନ୍ତି। ପ୍ରତ୍ୟେକ ଦେଶରେ ଫ୍ରାନ୍ସକୁ ବର୍ତ୍ତମାନ ବଦନାମ କରାଯାଉଛି। ଏମିତି ମଧ୍ୟ ଦେଖିବାକୁ ମିଳିଛି ଯେ ଫ୍ରାନ୍ସର ଯେଉଁ ଅଛନ୍ତି ଇମାନୁଏଲ ମାକ୍ରନ୍, ଯେ ତାଙ୍କୁ ମାରିଦେବା ପାଇଁକା ମଧ୍ୟ ଲୋକ ମାନେ ଧମକ ଦେଉଛନ୍ତି ତାଙ୍କୁ। ତ ଏଇଭଳି ଗୋଟେ ସଙ୍ଗୀନ ପରିସ୍ଥିତିରେ ସିଏ ବର୍ତ୍ତମାନ ଫସିଯାଇଛନ୍ତି ଏବଂ ସିଏ କେବେ ଭାବିନଥିଲେ ଯେ ଏତେ ମାତ୍ରାରେ ଲୋକମାନେ ତାଙ୍କ ବିରୁଦ୍ଧରେ ହେଇଯିବେ ଏବଂ ସିଏ ବର୍ତ୍ତମାନ ଏକୁଟିଆ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଅଲଗା ଦେଶମାନେ, ମାନେ ଯେଉଁମାନେ ଆମେରିକା, ଏସବୁ ବଡ଼ ବଡ଼ ଦେଶମାନେ, ସେମାନେ ପୁରା ସାଇଲେଣ୍ଟ ଏ ଟପିକ୍ ଉପରେ ଏବଂ ପାକିସ୍ତାନ, ଅଲଗା ଯେଉଁ ଅଛନ୍ତି ଇସଲାମିକ୍ କଣ୍ଟ୍ରି ମାନେ, ସେମାନେ ବର୍ତ୍ତମାନ ପୁରା ଟାର୍ଗେଟ୍ କରୁଛନ୍ତି ଇମାନୁଏଲ ମାକ୍ରନଙ୍କୁ। କିନ୍ତୁ ଭାରତ, ଆପଣ ଜାଣିଛନ୍ତି ଯେ ଫ୍ରାନ୍ସର ଗୋଟେ ବହୁତ ଭଲ ବନ୍ଧୁ। ଆମର ଯେଉଁ ବନ୍ଧୁତା ରହିଛି ଫ୍ରାନ୍ସ ସହିତ, ସେଇଟା ବହୁତ ନିବିଡ଼। ଆପଣ ଜାଣିଛନ୍ତି, ଆମେ ଯେଉଁ ରାଫାଏଲ ଡିଲ୍ କରିଛେ, କାହା ସାଙ୍ଗରେ କରିଛେ? ଫ୍ରାନ୍ସ ସାଙ୍ଗରେ କରିଛେ। ତ ସେଥିପାଇଁ ଫ୍ରାନ୍ସ ବର୍ତ୍ତମାନ ଆମଠୁ ଆଶା କରୁଛି ଯେ ଆମେ ତାକୁ ସାହାଯ୍ୟ କରିବା ଉଚିତ କି ନାହିଁ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଇଛି ନା, ଭାରତ ଅଲଗା ଯେଉଁ ଇସଲାମିକ୍ କଣ୍ଟ୍ରି ମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ବାହାରିଛି ଏବଂ ଭାରତ ବର୍ତ୍ତମାନ ଏମିତି ପଦକ୍ଷେପ ନେଇଛି ଯେଉଁଟାକି ଅଲଗା ଦେଶମାନଙ୍କୁ ବହୁତ ମାନେ ଚିନ୍ତାର ବିଷୟ ହେଇଛି, କାହିଁକିନା ଭାରତ ବର୍ତ୍ତମାନ ଏକୁଟିଆ ଏମିତି ଦେଶ ଯିଏକି ଫ୍ରାନ୍ସ ସହିତ ଛିଡ଼ା ହେଇଛି। ଆକ୍ଚୁଆଲି ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, ଯେଉଁଠିକି ଲେଖା ହେଇଛି, ୟୁରେସିଆନ୍ ଟାଇମ୍ସର ଆର୍ଟିକଲ ଆପଣ ଦେଖନ୍ତୁ, ଲେଖା ହେଇଛି "I stand with France." କିଏ କହୁଛି ନା ଇଣ୍ଡିଆ କହୁଛି। "Officially come out in full support of France and President Emmanuel Macron." ତ ଇମାନୁଏଲ ମାକ୍ରନଙ୍କର ଫୁଲ୍ ସପୋର୍ଟରେ ବର୍ତ୍ତମାନ ଭାରତ ଆସିଛି। ଗୋଟେ ଜିନିଷ ଏଠି ଯାହାକି ଭାରତ ପାଇଁକା ଡିମେରିଟ୍ ହେଇପାରେ, ସେଇଟା ହେଉଛି କ'ଣ? ଯେଉଁ ମୁସଲମାନ ଭାଇମାନେ ରହୁଛନ୍ତି ଆମ ଦେଶରେ, ତ ସେମାନେ ଭାରତ ବିରୁଦ୍ଧରେ ଆସିପାରନ୍ତି। ସେମାନେ ଭାରତ ବିରୁଦ୍ଧରେ ଯାଇକରି ବିଭିନ୍ନ ପ୍ରକାର ଦଙ୍ଗା ଏବଂ ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କୁ ମାରିବା, ଏସବୁ କାର୍ଯ୍ୟକ୍ରମ କରିପାରନ୍ତି। ତ ଏଠି ବର୍ତ୍ତମାନ ଭାରତ ତ ଫୁଲ୍ ସପୋର୍ଟରେ ଆସିଲା, କିନ୍ତୁ ଏଇ ଜିନିଷଟା ଭାରତକୁ ଡିମେରିଟ୍ ଭାବରେ ଦେଖିବାକୁ ମିଳିପାରେ ବା ଭାରତ ପାଇଁକା ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଇପାରେ। ତ ଏଇଟା କ'ଣ ହେବ ଏବଂ କିଭଳି ଭାବରେ ଏହାର ରେଜଲ୍ଟ ହେବ, ସେଇଟା ତ ଆଗକୁ ଆମକୁ ସମୟରେ ଜଣାପଡ଼ିବ। କିନ୍ତୁ ଭାରତ ବର୍ତ୍ତମାନ ଦୋଛକିରେ ବର୍ତ୍ତମାନ ଛିଡ଼ା ହେଇଛି। ଭାରତ ଯଦି ସପୋର୍ଟ ନ କରୁଛି, ତାହେଲେ ବି କଥାଟା ଅସୁନ୍ଦର ହେବ। ଯଦି ସପୋର୍ଟ କରିବ, ତାହେଲେ ନିଜ ପାଇଁକା ଅସୁବିଧା। ତ ଏଇଟା କ'ଣ ହେବ, ସେଇଟା ସମୟ ହିଁ କହିବ। ଆପଣମାନେ କୁହନ୍ତୁ ଯେ ଏଇଟା ପ୍ରକୃତରେ କେଉଁ ଦିଗ ଆଡ଼ିକୁ ଯିବ। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।